ପୂର୍ବତନ ସରପଞ୍ଚଙ୍କ ଶ୍ରାଦ୍ଧ ଏବଂ ଗଙ୍ଗା ଭୋଜି ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜମଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପୂର୍ବତନ ସମ୍ପାଦକ ତଥା ପୂର୍ବତନ ସାଉଣ୍ଡିଂ ସମାଜ ପଦ୍ମପୁର ବ୍ଲକର ସଭାପତିଙ୍କ ଏକ ଦଶାହ ଏବଂ ଗଙ୍ଗା ଭୋଜି ତାଙ୍କର ଜମଳାସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଜ୍ୟେଷ୍ଠ ପୁତ୍ର। ମୁଁ ଦୂରଦର୍ଶନରେ ଅଡ଼ିଏନ୍ସ ରିସର୍ଚ୍ଚ ବିଭାଗର ମୁଖ୍ୟ ହିସାବରେ କାମ କରୁଥିଲି। ବର୍ତ୍ତମାନ ମୁଁ ଅବସର ନେଇସାରିଛି। ବାପା 1975 ମସିହାରୁ 1981 ମସିହା ପର୍ଯ୍ୟନ୍ତ ସେ ଜମଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ କାମ କରୁଥିଲେ। ତା ଛଡ଼ା ସେ ରାଜଗୋଡ଼ା ସମ୍ବରର ଆମର ସୌନିକ ସମାଜର ସଭାପତି ମଧ୍ୟ ଥିଲେ। ସରପଞ୍ଚ ହେବା ପୂର୍ବରୁ ସେ ଗ୍ରାମ ପଞ୍ଚାୟତର ସମ୍ପାଦକ ହିସାବରେ ମଧ୍ୟ କିଛି ସମୟ ସେ କାମ କରିଥିଲେ ଏବଂ ତା ପୂର୍ବରୁ ସେ ଶିକ୍ଷକତା ମଧ୍ୟ କାମ କରିଥିଲେ। ତାଙ୍କର ସରପଞ୍ଚ ଥିବା ସମୟରେ ସେ ଅଞ୍ଚଳର ଅନେକ ଉନ୍ନତିମୂଳକ ତଥା କଲ୍ୟାଣମୂଳକ କାର୍ଯ୍ୟ କରିଯାଇଛନ୍ତି, ଯାହାକି ଆଜି ଏ ଅଞ୍ଚଳର ସମସ୍ତେ ତାକୁ ମନେ ସ୍ମରଣ କରୁଛନ୍ତି ଏବଂ ଆଜି ବହୁ ସଂଖ୍ୟାରେ ଲୋକ ତାଙ୍କ ଗଙ୍ଗା ଶ୍ରାଦ୍ଧରେ ସହଯୋଗର ହାତ ବଢ଼େଇଥିବାରୁ ଏବଂ ଉପସ୍ଥିତ ରହିଥିବାରୁ ମୁଁ ସମସ୍ତଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି।
ପଦ୍ମପୁର କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।